ହାଏ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଯେ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ତ ଇଟା ଯେନ୍ ଯାଇଥିଲୁ ବାନ୍ଦୁପାଲି, ତ ସେଦିନର ଇଟା ବି ଭିଡ଼ିଓ ଏ। ତ ଦିନେକେ ଆମେ ଇଟା ବୁଲି ଯାଇଥିଲୁ ଇନକେ ଆଉ ସେ ସୁକତେଲଟା। ତ ସେନର୍ଟା ଇଟା ଭିଡ଼ିଓ ଟିକେ ଟିକେ ଦେଇଦେସି ଆପଣମାନଙ୍କୁ ବୋଇଲି। ଆଉ ଇଟା ଦେଖୁନ୍, ଯେନ୍ ଡୁଙ୍ଗରିପାଲି ଗାଁଟା ଇଟା ହଉଛି, ଆଉ ଇହାଦେ ପୁରା ଦିଶିଗଲାନ ଗାଁଟା, ଯେନ୍ ବୁଡ଼ି ଯାଇଥିଲା ପୁରା। ଆଉ ଗାଁଟା ଦିଶିଗଲାନ, ସବୁ ଘର ଦ୍ୱାର ସବୁ ଦିଶୁଛେ। ତ ଭାବଲୁ ଯେ ଆମେ ଯାଏସୁଁ, ବୁଲି ଆସ୍ମୁ ଟିକେ ବୋଲି। ଆଉ ଆପଣମାନେ ବି ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆଗକେ ଫେର୍ କେନ୍ତା କେନ୍ତା ଅଛି ଆଉ ଗାଁର ହାଲତ କାଣା ଅଛି ଯେ ଆପଣମାନେ ବି ଜାନିପାରବେ। ତ ଆମେ ଯାଇଥିଲୁ ଏଇଟା ବେଲେ ହେଥିଲାଗି ପାଖ୍କେ ତ ଏଇଛୁଁ ଯେଉଁ ବୁଲି ବୁଲା କରି ଯିମା ବୋଲି। ତାର୍ପରେ ଏଇଟା ପହଞ୍ଚିଲା ପରେ ବାଇକ୍ ଅଟକାଲେ ବାଟେ ଏଇଟା, ଆଉ ତାପରେ ଭିତର ଆଡ଼େ ଆମେ ଫେର୍ ଚାଲତେଲ୍ ଗଲୁ। ଆଉ ଏନ୍ତା ମାନେ ଘର ଦ୍ୱାର ଭଙ୍ଗା ରୁଚା ସବୁ ଯେନ୍ କିସ୍ମେ ହେଇଛେ ଯେ ଦେଖିକିରି ବି ଲୁକୁ କେନ୍ତା ଲାଗିଯାଉଛେ ସବୁ। ପୁରା ଗାଁଟା ମାନେ ଡୁଙ୍ଗରିପାଲି ଗାଁଟା ପୁରା ସବୁ ଘର ଦ୍ୱାର ଭଙ୍ଗା ଭୁଙ୍ଗି ହେଇକିରି ଯେନ୍ତା ହେଇଥିଲା ଯେ। ଆଉ ଲୁକେ କହୁଥିଲେ ଯେ ଲୋକର୍ କହେବାର୍ ହିସାବୁ ଯାହା ଶୁନବାର୍ ଲାଗି ପାଇଲୁ, ଇ ଗାଁର ଲୁକେ ମାନେ ଗାଁକେ ଛାଡ଼ବାର୍ ଲାଗି ବିଲକୁଲ ବି ମନ୍ ନାଇଁ କରୁଥାଇ ବୋଲିକିରି। ଆଉ ଘର ଦ୍ୱାର ଭାଙ୍ଗବାର୍ ଲାଗି ଆସିଥିଲେ ନ ପଛେ ଭାଙ୍ଗବାର୍ ସେଟା ସଜବତର କରୁଥିଲେ ବି, ଆଉ ଭଙ୍ଗା ରୁଚା ବି ଚାଲୁ ହେଇଯାଇଥିଲା ନ, ହେଲେ ଗାଁ ଲୁକେ ଘର ଛାଡ଼ିକିରି ନାଇଁ ଯାଉଥାଇ ବୋଲି। ବାକି ସତ୍ କଥା ବି, ଯେନ୍ତା ହେଲେ ବି ନିଜର୍ ମା ମାଟିକେ ଛାଡ଼ିକିରି ଯିବାର୍କେ କାହାକେ ବି ଭଲ୍ ଲାଗ୍ବା? ଆଉ ଘର ଦ୍ୱାର ଏତ୍କି ବନେଇଥିବେ, ଏନ୍ତା ପତ୍ରେ ଥିବା, ଆଉ ଇନୁ ଯେନ୍ ସୁବିଧାରେ ସେମାନେ ରହୁଥିବେ ତାକର୍ ନିଜର୍ ଘରଟା, ଯେନ୍ତା ହେଲେ ବି ବାହାର୍ ଆଡ଼େ ଯେନ୍କେ ବି ଗଲେ ଫେର୍ ଯେତେ ପଇସା ମିଲଲେ କି ଜାଣା ମିଲଲେ ବି ସେନୁ ଫେର୍ ସେତ୍କିରି ବତରେ ଫେର୍ ରହେବାର୍ଟା ବି ମୁସ୍କିଲ୍ ଏ ବାହାରେ ଯେନ୍କେ ବି ଗଲେ। ଆଉ ଘର ଦ୍ୱାର ତ ଫେର୍ ଯାଇକିରି ଫେର୍ କେନୁ ଗୁଟେ ଘର୍ ଟିକେ ବନାବେ କି ଘିନବେ, ଯାହା ବି କରବେ, ଫେର୍ ଜମିନ୍ ବାଡ଼ି ଯେତ୍କି ମାନେ ଯାହାର ଯାହାର ଯାଇଛେ ଯେନ୍ ଜମିନ୍ ବାଡ଼ିଟା, ସେଟା ଫେର୍ ତ ମିଲବାର୍ଟା ମୁସ୍କିଲ୍ ଏ। ଫେର୍ ନୂଆଟି ଫେର୍ ହେତ୍କି ଆମେ ଜମିନ୍ ଘିନି ପାରମୁ କର୍ମୁ ବୋଲି ସେଟା ବି ତ ଇଟା ଅସୁବିଧା କଥା ଏ। ତ ଦେଖୁନ୍, ଘର୍ ମାନେ କେନ୍ତା କେନ୍ତା ହେଇଛେ ଆଉ ସବୁଆଡ଼େ ପୁରା ଭଙ୍ଗା ରୁଚା ଭଙ୍ଗା ରୁଚା ହେଇଯାଇଛେ। ଆଉ ଇନକେ ଇଟା ବୁଡ଼ି ଯାଇଥିଲା ବୋଲିକିରି କହୁଥିଲେ, ବାକି ଇହାଦେ ଆମେ ଗଲୁ ବେଲେ ପୁରା ସୁଖା ଖଡ଼ଖଡ଼ ହେଇଛେ। ଦେଖୁନ୍, ପାଏନ୍ଟା ସବୁ ସେଟା ହେଇଯାଇଛେ। ତ ଗାଁ ବାଲେ ନିଜର୍ ଘର୍ ଦ୍ୱାର୍ ମାନେ ଯେନ୍ ମାନେ ପାଖେ ଆଖେ ଯଦି ବି ଥିବେ ବେଲେ, ଦେଖୁଥିବେ ବେଲେ ସେମାନଙ୍କର ମନ୍ଟା କାଣା ବୋଲୁଥିବା, ଆମର୍ ଗାଁଟା ଏନ୍ତା ମାନେ ଥିଲା ଆଉ ଏନ୍ତା ଆମେ ରହୁଥିଲୁ ବୋଲିକିରି। ଆଉ ବହୁତ ଖରାପ ଲାଗ୍ବା ଦେଖିକିରି ଇଟା ଆଉ ଏନ୍ତା ବୋଲିକିରି। ଆଉ ଦୁସରା ଲୋକ୍ ମାନେ ଯେନ୍ ମାନେ ବି ଇଟା ମାନେ ପାଖେ ଆଖେ ଅଛନ୍, ଇନକେ ଦେଖି ଆସୁଛନ୍ ଏନ୍ତା ବୋଲିକିରି, ଗାଁଟା ଯେହେତୁ ବୁଡ଼ି ଯାଇଥିଲା ବୋଲିକିରି, ଇହାଦେ ଫେର୍ ଦିଶୁଛେ ଗାଁଟା। ତ ଦେଖି ଆସୁଛନ୍। ଦେଖୁନ୍, କେତେ ଲୋକ୍ ଆସିଥିଲେ, ଆଉଛନ୍ ଯାଉଛନ୍ ହେନ୍ତା। ତ ଆମେ ବି ଆସିଛୁଁ ବେଲେ ଯୋଉ ଟିକେ ଦେଖି ଆମା ବୋଲି ଗଲୁ। ତ ଏଇଟା ଦେଖୁନ୍, ଗୁଟେ ମନ୍ଦିରଟେ ଅଛି। ଆଉ ମନ୍ଦିରରେ ତ ମହାପ୍ରଭୁ ନାଇନ, ମହାପ୍ରଭୁକେ ନେଇଯାଇଛନ୍। ମହାପ୍ରଭୁକେ ଛାଡ଼ିକିରି ଯିବେ କେଁ? ମନ୍ଦିରରେ ମହାପ୍ରଭୁ ନାଇନ। ବାକି ମନ୍ଦିରଟା ଦେଖୁନ୍, କେତେ ସୁନ୍ଦର ଲାଗୁଛେ ଆଉ କେତେ ବଢ଼ିଆ ମନ୍ଦିରଟେ। ଆଉ ଏଇ ମନ୍ଦିର ଭିଡ଼ିଓ ଥି ମୁଇଁ ଘାଏ ଦେଖିଥିଲି, ଇନୁ ମାନେ ସେ ନାମଯଜ୍ଞ କି କାଣା ଗୁଟେ ହେନ୍ତା ଇଟା ହଉଥିଲା ବେଲେ ସେତ୍କି ବେଲେ କେନ୍ତା ଲାଗୁଥିଲା ଦେଖୁନ୍ ମନ୍ଦିରଟା, ଆଉ ଇହାଦେ ଦେଖବାର୍ କି କେନ୍ତା ଲାଗୁଛେ ଦେଖୁନ୍। ଏଠାନର୍ ପୁରା ଏକଦମ୍ ତଲେ ସବୁଆଡ଼େ କମ୍ପୁ ବସି ଯାଇଥିଲା ପାଏନ୍ ଲାଗି ବୋଲିକିରି। ଆଉ ଆଜ୍ଞା ଏଇଟା ଭିଡ଼ିଓ କରୁଥିଲେ, ତ ମନ୍ଦିର ଭିତରକେ ବି ଟିକେ ଭିଡ଼ିଓ କରିଛନ୍। ପୁରା ଭିତରକେ ମହାପ୍ରଭୁ ବି ନାଇନ, କିଛି ନାଇଁ, ମନ୍ଦିରଟା ପୁରା ଖାଲି ଖାଲି ଲାଗୁଛେ। ତ ମାଲିକାର କଥା କିଛିଟା ମାନେ ସତ୍ ହେଉଛେ ଯେତେବେଲେ ବି ଦେଖିବେ ଇହାଦେ ଗୁଟେ ଗୁଟେ। ତ ଏନ୍ତା ମାନେ ମାଲିକାରେ ବି ଅଛେ ଯେ ମାନେ ମନ୍ଦିରଟା ଥିବା ହେଲେ ଦିଅଁ ସେ ନାଇଁ ଥିବେ ବୋଲିକିରି। ତ ହେନ୍ତା କଥା ଦେଖୁନ୍, ଲୋକ୍ ବାକ୍ ସଭେ ପୁରା କେତେ ବଡ଼୍ ଗାଁଟେ ଏ। ଆଉ ଗାଁ ଛାଡ଼ିକିରି ଯିବାରଟା କମ୍ କଥା ଏକେ, ନିଜର୍ ଗାଁକେ ଛାଡ଼ିକିରି ଯିବାରଟା? ଆଉ ଇଟା ବି ଗାଁଟା ପୁରା ନାଁଟା ପୁରା ମିଟିଯିବା ଯେତେବେଲେ ପାଏନ୍ଟା ପୁରା ସବୁଆଡ଼େ ଇଟା ହେଇଯିବା ବେଲେ। ତ ହେଥିର୍ଲାଗି ଭଙ୍ଗା ରୁଚା ଦେଖୁନ୍ ସବୁଆଡ଼େ ହେଇଛେ। ଆଉ ଲୋକ୍ ବି ଥିଲା ଡୁଙ୍ଗରିପାଲି ଗାଁଟେ ବୋଲି ବି ଧୀରେ ଧୀରେ କରି ପାସରି ବି ଯିବେ। ଆଉ ଟାଇମ୍ ପଡ଼ଲେ ଫେର୍ ତାପରେ ଏନ୍ତା ହେବା ଯେ ନିଜର୍ ଛୁଆ ପିଲାକୁ ଯେନ୍ କଥାନି ହିସାବେ ଆଘରୁ ଲୋକ୍ କହୁଥିଲେ, ଅମକା ଢିମକା ଏନ୍ତା ସେନ୍ତା ବୋଲି ବୁଝଉଥିଲେ, ତ ସେଇ ହିସାବେ କଥାନି ଭଲିଆ ଇଟା ଗାଁଟା ହେଇଯିବା। ତ ହେନ୍ତା କେତେ ମାନେ ଖରାପ ଲାଗୁଥିବା, ଯେନ୍ ବୁଢ଼ା ବୁଢ଼ୀ ଥିବେ ସେମାନେ ତାକର୍ ଗାଁ ମାଏଟ୍କେ ଛାଡ଼ିକିରି ଯିବାରଟା ତାକର୍ କେତେ ଦୁଃଖର୍ କଥା। ତ ଯେନ୍ତା ହେଲେ ବି ସେମାନେ ସମସ୍ତଙ୍କର୍ ଭାବନା ଥିସି, ନାଇଁ ମୋର୍ ମା ମାଟି ଠାନେ ମୁଇଁ ମର୍ମି ବୋଲିକିରି, ବୁଢ଼ା ବୁଢ଼ୀକର୍ ହେନ୍ତା ଭାବନା ଥିସି। ବାକି କାଁ କରବେ, ପୁରା ଗାଁ ମା ସବୁ ତାକୁ ଛାଡ଼ିକିରି ଦୁସରା ଆଡ଼କେ ଯିବାଟା କେତେ କଷ୍ଟ ଯେ ସେମାନେ ହିଁ ବୁଝିପାରୁଥିବେ। ଆଉ ଏଇଟା ଦେଖୁନ୍, କେନ୍ତା ଭଙ୍ଗା ରୁଚା ଚାଲିଛେ। ଆଉ ଇଟା ଉଟି ଟାଡ଼ି ଟୁଡ଼ା କରି ଯାର୍ ଯେନ୍ତା ମାନେ ହେଲା, ଯିଏ ଯେନ୍ଟା ନେବାର୍ କଥା ନିଜେ ନଉଛନ୍। ଅଧା ଲୋକ୍ ହେନ୍ତେ ବି ଛାଡ଼ିକିରି ପଲେଇ ଯାଇଛନ୍। ଆଉ କେନ୍ କେନ୍ ଘରର୍ ଟାଏଟ୍ ବାଏଟ୍ ବି କିଏ କିଏ ହିଟେଇ ହୁଟା ନେଇଛନ୍। ଯାର୍ ନାଇନ ହେନ୍ତା କିଛି, ଫେର୍ ଗୁଟେ ଠାନେ ଯାଇକିରି ଘର୍ ଦ୍ୱାର ବନାମୁ ବୋଲି ନେଇଥିସୁଁ ଇଟା ହେଲେ ବୋଲିକିରି ହିଟେଇ ହିଟେଇ ହେନ୍ତା ନେଇଛନ୍ ସେମାନେ। ଆଉ ସବୁଆଡ଼େ ଦେଖୁନ୍, ଘର୍ ଦ୍ୱାର କେନ୍ତା କିସ୍ମେ ଭଙ୍ଗା ରୁଚା ହେଇଛି ଯେ ଆଉ ଦେଖିକିରି ବହୁତ ଖରାପ ଲାଗୁଥିଲା। ବଡ଼ଟେ ଗାଁ ଏ ଦେଖୁନ୍, ହସ୍ପିଟାଲ ବି ଅଛି, ଥାନା ଅଛି, ସବୁ ଅଛି ଇନୁ ଗାଁ ଥି। ବେଲେ ଆଜ୍ଞା ସବୁଆଡ଼େ କିନ୍ଦରୁଥାନ୍ ଆଉ ସବୁଆଡ଼େ ଟିକେ ଟିକେ ଭିଡ଼ିଓ ଇଟା କରିଦେଇଛନ୍। ଆଉ ମୁଇଁ ସବୁଆଡ଼େ ହେନ୍ତେ ନାଇଁ ଯାଇ, ଅଧାତିଆ ଯାଇଛେଁ, ଯେନ୍କେ ବି ଯାଇଛେଁ। ତ ସବୁଆଡ଼େ ଇଟା ପାଏନ୍ ଅଧା ଅଧା ଥାଏ, ଅଧା ଅଧା ସବୁଆଡ଼େ ଏନ୍ତା ଇଟା ଥାଏ।
ତ ଯିବେ ସେ ଗାଁଟା ସବୁ ଦେଖିକିରି ବି ପୁରା କେତେ ଖରାପ ଲାଗେ। ଏଇଟା ଗୋଟେ କାଣା ଏ ଯେ ଦେଖୁନ୍, ହସ୍ପିଟାଲ କି କାଣା ଏନ୍ତା ଯେ ହସ୍ପିଟାଲ ବାଗି ଲାଗୁଛେ। ତ ହେନ୍ତା ହି ପୁରା ଦେଖୁନ୍, ଅଧା ଗୁଟେ ଷ୍ଟେୟାର ବୁଡ଼ି ଯାଇଛେ, ଉପରଟା ଅଛେ। ତ ସବୁଆଡ଼େ ଆଜ୍ଞା ଏଇଟା କିନ୍ଦ୍ରି କିନ୍ଦ୍ରି ଭିଡ଼ିଓ ଟିକେ ଟିକେ କରିଛନ୍। ଆଉ ଗାଁଟା ଅଧା ପୁରା ଦିଶୁଛେ, ଦିଶିଗଲାନ, ପାଏନ୍ ନାଇଁନ ସିଆଡ଼େ। ଆଉ ଏଇଟା ଅଧା ଯେନ୍ଟା ମାନେ ବୁଡ଼ି ବୁଡ଼ି ଯାଇଛେ। ତ ଏଡ଼େ ଏଡ଼େ ଘର ଦ୍ୱାର ମାନେ ନିଜେ ଛାଡ଼ିକିରି ଯିବାରଟା ହେଲା କମ୍ କଥା କେଁ? କେଡ଼େ ଦୁଃଖେ କଷ୍ଟେ ଘର ଦ୍ୱାର ବନେଇଥିବେ, ଫିର୍ ସେ ଘରକେ ଛାଡ଼ିକିରି ଯିବେ। ଯେତେ ପଇସା ଦେଲେ କି ଜାଣା ଦେଲେ ବି ଫେର୍ ନୂଆଟି ମାନେ ଜିନିଷଟେ କରବାଟା କେତେ କଷ୍ଟ ଯେ ନାଇଁ କହୁନ। ତ ହେନ୍ତା ହିଁ କାଁ କରବେ, ସେଟା ଯେହେତୁ ହେଇଛେ ଏନ୍ତା ଅସୁବିଧାଟେ, ଆଉ ଗାଁକେ ପାଏନ୍ ଆସ୍ଲା ବେଲେ ତ ଗାଁକେ ଛାଡ଼ିକିରି ଯିବାର୍କେ ହିଁ ପଡ଼ବା। ଆଉ ଯାଇଛନ୍ ସେମାନେ, ଯାର୍ କଥା ସେ ହିଁ ବୁଝୁଥିବା, କହେଲା ଲୋକ୍ କାଣା ଅଛେ ସେଟା। ଆଉ ଆମେ ବି ଯେହେତୁ ଦେଖି ଯାଇଛୁଁ, ଦେଖିକିରି ଆମକୁ ଯଦି ବି ଏତ୍କି ଖରାପ ଲାଗୁଛେ ବେଲେ ସେମାନେ ଯେନ୍ ମାନେ ରହୁଥିଲେ ଆଉ ଗାଁଟା ଛାଡ଼ିକିରି ସେମାନେ ଯାଇଛନ୍ ପୁରା। ଆଉ ଗାଁ ଥି ଯେନ୍ତା ହେଲେ ବି ସଭେ ସାଙ୍ଗସାଥି ହେଇକିରି ରହୁଥିବେ, ଫେର୍ କିଏ କେନ୍କେ ଯିବେ, କିଏ କେନ୍ ବତରେ କେନୁ ରହେବେ କାଣା ଯେ, ଆଉ ସେମାନେ କିଏ କାର୍ ସାଙ୍ଗେ ମିଲବାର୍ଟା ବି ମୁସ୍କିଲ୍ ଏ। ଆଉ ହେଲେ ନାଇଁ ହେଲେ ଯେନ୍ତା ହେଲେ ବି ନିଜର୍ ଗାଁ ଗହଲି ଥି ଦେଖିବେ, ନିଜର୍ ଗାଁ ମା ସାଙ୍ଗେ ଗୁଟେ ଅଲଗା ରିସ୍ତା ଥିସି, ଟାଉନେ ପଛେ ହେନ୍ତା ନାଇଁ ଥାଏ। ତ ଏଇଟା ଗୁଟେ ଦେଖୁନ୍, ଗୁଟେ ବିଲ୍ଡିଂଟେ ଥିଲା, ଏଇଟା ବାଟେ ବାଟେ ଥିଲା ଏଇଟା। ତ ବାଟରଟା ଏଇଟା ସିଆଡ଼ୁ ସେ କିନ୍ଦ୍ରିକିରି ଆସ୍ଲୁ, ତାପରେ ଗଲୁ। ତ ଏଇଟା ଫେର୍ ଦେଖୁନ୍ କେନ୍ତା ହେଇଛେ ଘର ଦ୍ୱାର ସବୁ ପୁରା ଏକଦମ୍ କେଚକେଚା ହେଇଯାଇଛେ, ପାଏନ୍ ପଶିକିରି ଭିତର୍ ମାନଙ୍କୁ। ତ ଏଇଟା ସବୁଆଡ଼େ ଟିକେ ଟିକେ କିନ୍ଦରୁଥିଲୁ ବେଲେ ସବୁଆଡ଼େ ଏଇଟା ଟିକେ ଟିକେ ଆଜ୍ଞା ଭିଡ଼ିଓ କରତେ ଯାଇଛନ୍। ଆଉ ପୁରା ଏକଦମ୍ ଘର ଦ୍ୱାର ଏନ୍ତା ଅବସ୍ଥା ହେଇଛେ। ଆଉ ଲୋକ୍ ରହୁଥିଲେ ଘର ଦ୍ୱାର କେତେ ବଢ଼ିଆ ହେଇଥିସି, ଆଉ ଯଦି ବି ଘରଟା ଛାଡ଼ିକିରି ପଲାଲେ ଆଉ ଏନ୍ତା ହେଲା ବେଲେ ଦେଖୁନ୍, ଏଇଟା ତାକର୍ ବ୍ୟାକ୍ ସାଇଡ଼୍ଟା ଯେନ୍ ମାନେ ଘରକେ ଉପରକେ ଦେଖୁଥିଲୁ ସବୁଆଡ଼େ, ତ କେନ୍ତା ଅବସ୍ଥା ହେଇଯାଇଛେ। ତ ଏଇଟା ଦେଖିକିରି କେତେ ଖରାପ ଲାଗୁଛେ ସବୁ ଏନ୍ତା ମାନେ ଏଡ଼େ ଏଡ଼େ ଘର ଦ୍ୱାର ଛାଡ଼ିକିରି ଯିବାରଟା କେନ୍ତା କଥା ବେଲେ ସଭେ ଇଆଡ଼େ ଦେଖି ଦେଖି ଆସୁଥିଲେ। ଆଉ ଏଇଟା ସବୁଆଡ଼ଟା ଦେଖୁନ୍, ଟିକେ ଟିକେ କରିଦେଇଛନ୍। ଗାଁଟା ପୁରା ଏକଦମ୍ ଝାଏଁ କରୁଛେ, ଲୋକ୍ ନେଇ ଯେ ସେ ଗାଁ ଥି। ତ ଏଇଟା ଆମେ ଉପରକେ ଚଢ଼ିଥିଲୁ, ଉପର ଆଡ଼େ ଥିଲୁ, ଆଜ୍ଞା ଏଇଟା ଥିଲେ ତଲ ଆଡ଼େ, ଆଉ ତଲ ଆଡ଼ୁ ସେ ଟିକେ ଟିକେ ଭିଡ଼ିଓ କରୁଥିଲେ। ଆଉ ଏନ୍ତା ଜିନିଷ୍ ମାନେ ଦେଖିବେ ବେଲେ ଖରାପ ଲାଗ୍ସି। ଆଉ ସେମାନେ ତ ଘର୍ ଛାଡ଼ିକିରି ଯାଇଛନ୍ ବେଲେ ସେମାନଙ୍କୁ କେନ୍ତା ଲାଗୁଥିବା ଘର୍ ଦ୍ୱାର ଦେଖିକିରି, ଆଉ ଯେନ୍ଥି ବି ଇଟା ମାନେ ଦେଖୁଥିବେ ବେଲେ ତାହାକୁ କେତେ ଖରାପ ଲାଗୁଥିବା ଏଇଟା ଦେଖିକିରି। ଆମେ ଏଇଟା ଉପରେ ଥିଲୁ, ତ ଆଜ୍ଞା ତଲୁ ସେଇଟା ଟିକେ ଭିଡ଼ିଓ କରୁଥିଲେ। ତ ଏଇଟା ଦେଖୁନ୍, ଫିର୍ ଉପରକେ ଆମେ ଯାଉଛୁଁ। ତଲେ ତ ଦେଖି ସାରିଲୁ, ଉପର ଫିର୍ ଏଇଟା ଯାଉଛୁଁ। ତ ସେ ଘର ଉପରକେ ଏଇଟା ଚଢ଼ିଥିଲୁ, ଆଉ ଉପରେ ବି ବହୁତ ଲୋକ୍ ଥିଲେ। ତ ଏଇଟା ସବୁଆଡ଼େ ଟିକେ ଟିକେ ଆଜ୍ଞା କରିଦେଇଛନ୍ ଭିଡ଼ିଓ। ତ ଦେଖୁନ୍, ମହାପୁରୁ ଘରଟା ବି କେତେ ସୁନ୍ଦର ଲାଗୁଛେ। ତ କାଁ କରବେ, ଏଡ଼କି ଘର ଦ୍ୱାର ବି ସେମାନଙ୍କୁ ଛାଡ଼ିକରି ଯିବାର୍କେ ହିଁ ପଡ଼ଲା, ଆଉ ଛାଡ଼ିକିରି ଯାଇଛନ୍। ଯାହାର ବି ଘର ଥିବା ସେ ଉପରେ ତାକର୍ ମନ୍ ଜାନୁଥିବା, ମାନେ ଘର ଦ୍ୱାର ଯେନ୍ ଛାଡ଼ିକିରି ଯାଇଛନ୍, କେତେ ଅସୁବିଧା। ଆଉ ଦେଖୁନ୍ କେନ୍ତା ଘର ଦ୍ୱାର ଅଛି ଯେ। ଯେନ୍ ମାନେ ବାହାରେ କାମ୍ କୁମା କରୁଥିବେ, ତ 10 ବର୍ଷ ହେଲେ ଫେର୍ ନିଜର୍ ଘର୍ ବୋଲିକିରି, ନିଜର୍ ମା ମାଟି ବୋଲିକିରି ଘାଏ ହେଲେ ଫିରସନ୍ ସେମାନେ। ତ ଇଟା ହେନ୍ତା ଫିରମୁ ବେଲେ ବି ହେନ୍ତା ଆଉ କିଛି ଦେଖବାର୍କେ ବି ନାଇଁ ମିଲେ, ମାନେ ନିଜର୍ ଗାଁକେ ପୁରା ଏକଦମ୍ ଛାଡ଼ିକିରି ହିଁ ଭୁଲି ଯିବାର୍କେ ହିଁ ପଡ଼ବା ଇଥିର୍ ଲାଗି ବୋଲିକିରି। ତ ହେନ୍ତା କଥା ହେନ। ଆଉ ଯେନ୍ତା ହେଲେ ବି ଲୋକ୍ ଯେତେ ବାହାରେ ରହେଲେ ଜାଣା ରହେଲେ ବି ନିଜର୍ ଘରର୍ ପ୍ରତି ଟିକେ ଲଗାବ୍ ସମସ୍ତଙ୍କର୍ ଥିସି ନ। କିଛି ନାଇଁ କରିନ, ଏତ୍କି ହିଁ କଲି। ତ ଦୁଇ ଜଣଙ୍କର ମାନେ ଇଟା ସରିଯାଇଥିଲା ନ, ବ୍ୟାଟେରୀ ବି ଲୋ ହେଇ ଦେଖଉଥିଲା। ତ ଏତ୍କି ହିଁ କଲୁ ଆଉ ତାପରେ ପଲେଇ ଆସିଲୁ। ତ ଠିକ୍ ଅଛେ ଫ୍ରେଣ୍ଡ, ଆଜିର ଭିଡ଼ିଓକେ ଏତ୍କି ଥି ଏଣ୍ଡ କର୍ମା। ଆଉ ଭିଡ଼ିଓ ଯଦି ବି ଆପଣମାନଙ୍କୁ ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ଟେ କରବେ ଆଉ କମେଣ୍ଟଟେ କରବାଟା ବିଲକୁଲ ବି ନାଇଁ ପାସରିବେ। ଆଉ ଚ୍ୟାନେଲ୍ରେ ଯେନ୍ ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟାକେ ଦେଖିବେ। ତ ଠିକ୍ ଅଛେ, ରହୁଛେ, ଫିର୍ ଗୁଟେ ନୂଆ ଭିଡ଼ିଓରେ ଦେଖା ହେମା।